ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଆଜିର ଷ୍ଟୋରିକୁ ଯିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ସେଦିନ ସନ୍ଧ୍ୟାରେ ଶଙ୍କରାଜାଙ୍କ ପୁରାଣ ପଢ଼ା ସହଳ ସରିଯାଇଥିଲା, କାରଣ ନିତି ସଞ୍ଜବେଳେ ଏ ନାତିମାନେ ତାଙ୍କୁ ପୁରାଣ ପଢ଼ାଇ ଦେଉନାହାନ୍ତି। ସଞ୍ଜ ହେଲା ମାତ୍ରେ ଧାଇଁ ଆସି ଘେରି ବସିଯାଉଛନ୍ତି ଭୂତ କଥା ଶୁଣିବାକୁ। ଯେତେ ଯାହା କହି ବହଲାଇବାକୁ ଚେଷ୍ଟା କଲେ ବି ବୁଝୁନାହାନ୍ତି ସେମାନେ। ଖାସ୍ ସେଥିପାଇଁ ଆଜି ସଅଳ ସଅଳ ପୁରାଣ ପାଠ କାର୍ଯ୍ୟଟା ସାରି ଦେଇଛନ୍ତି ଶଙ୍କରା ଅଜା। ଅଜାଙ୍କ ପୁରାଣ ପଢ଼ିବା ସରିବା ସଙ୍ଗେ ସଙ୍ଗେ ନାତି ମନୁଆ ଆଉ ତା ବଗୁଲିଆ ସାଙ୍ଗ ଦଳ ଆସି ପହଞ୍ଚି ଯାଇଥିଲେ। ଅଗଣା ମଝିରେ ସପଟା ପାରିଦେଇ ଅଜାଙ୍କ ତୁଳା ଗଦିଟାକୁ ପକାଇ ଅଜାଙ୍କୁ ଧରି ବସାଇ ଦେଇଥିଲେ ମଝିରେ। ଅନ୍ୟମାନେ ତାଙ୍କ ଚାରିପାଖରେ ଘେରି ବସିଥିଲେ ଭୂତ କଥା ଶୁଣିବା ପାଇଁ। ପିଲାମାନଙ୍କ ମନ ରଖିବା ପାଇଁ ଅଜା ବି ପାନ ଖଣ୍ଡେ ପାଟିରେ ପୂରାଇ ଭୂତ ଗପ କହିବା ଆରମ୍ଭ କଲେ। ସେଦିନ ଥାଏ ଜନ୍ମାଷ୍ଟମୀ। ଘରେ ବାହାରେ ମନ୍ଦିରରେ ମଣ୍ଡପରେ ସବୁଠି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପୂଜା ଚାଲିଥାଏ। ମୁଁ ମୋ ଯଜମାନଙ୍କ ଘରେ ପୂଜା କରିବା ପାଇଁ ଯାଇଥାଏ। ରାତି 9ଟା ପରେ ଏହି ପୂଜା ଆରମ୍ଭ ହୋଇ ସରିଲା ବେଳକୁ ପ୍ରାୟ ରାତି 11ଟା ହୋଇଯାଇଥାଏ। ଏମିତି 3-4 ଜାଗାରେ ପୂଜା ସରିଲା ବେଳକୁ ରାତି ପ୍ରାୟ 2ଟା ବାଜି ସାରିଥାଏ। ସବୁ ପୂଜାରୁ ଥାଳିଏ ଲେଖାଏଁ ଭୋଗ ମିଳିଥାଏ। ସବୁ ଜାଗାର ଭୋଗକୁ ଏକାଠି କରି ମୋ ଗଣ୍ଠିଲିରେ ବନ୍ଧାବନ୍ଧି କରିଦେଲି। ମୁଁ ତରତର ହୋଇ ଭୋଗରାଗ ଗଣ୍ଠିଲି ଧରି ବାହାରିଲି ଘରକୁ। ସେଠି ସମସ୍ତେ ମୋତେ ମନା କରୁଥିଲେ, ପଣ୍ଡିତ ଆଜ୍ଞା ଏତେ ରାତିରେ ଯିବେ କେମିତି? ବାଟରେ ପୁଣି ବଡ଼ ମଶାଣିଟା ଅଛି, ଆଜି ରାତିଟା ବରଂ ଏ ମନ୍ଦିରରେ ରହିଯାଆନ୍ତୁ। ହେଲେ ମୁଁ ତ ଘର ଛାଡ଼ି ବାହାରେ କେବେ ରୁହେ ନାହିଁ, ତେଣୁ ସେମାନଙ୍କ କଥା କାଟିଦେଇ ଘରକୁ ବାହାରି ଆସିଲି। ସେମାନେ ବି କିଛି ବାଟ ଆସିଲେ ମୋ ସହିତ। ମୁଁ ଏକା ଚାଲିଯିବି, ମୋର କେଉଁ ଭୂତ ପ୍ରେତ ଚିରୁକୁଣୁକି ଭୟ ନାହିଁ। ଏମିତି କହି ବାହାରି ଆସିଲି ଗାଁ ଅଭିମୁଖେ। କିଛି ବାଟ ଆସିବା ପରେ ମଶାଣି ପଡ଼ିବ। ମୋତେ ଭିତରେ ଭିତରେ ଖୁବ୍ ଭୟ ଲାଗୁଥାଏ। ଏ ନିର୍ଜନ ରାତିଟା ତ ଭୂତ ପ୍ରେତଙ୍କର ଖେଳିବାକୁ ଯିବା ବେଳ। ତଥାପି ମନ ଦମ୍ଭ କରି ଜୋର ଜୋର ପାଦ ପକାଇ ଚାଲିଥାଏ ମୁଁ। ଠିକ୍ ଏତିକି ବେଳେ ପାଖରେ ଥିବା ବୁଦାରୁ କିଏ ଗୋଟିଏ ଖସ୍ ଖସ୍ ଶବ୍ଦ କରି ଡେଇଁ ପଡ଼ିଲା ବାହାରକୁ। ଏଣେ ତେଣେ ଚାହିଁଲି, କେହି କୁଆଡ଼େ ଦିଶିଲେନି। ଛାତିଟା ମୋର ଦାଉଁକିନା ଲାଗିଲା। ଏବେ ବଡ଼ ବଡ଼ ପାଦ ପକାଇ ଶୀଘ୍ର ଶୀଘ୍ର ଚାଲି ଚାଲି ଯାଉଥିଲି। ଠିକ୍ ଏତିକି ବେଳେ ଯୋଡ଼ାଏ କଳା କୁକୁର ମୋ ଦିପଟେ ଚାଲିବାକୁ ଲାଗିଲେ। ଏତେ ରାତିରେ କଳା କୁକୁର ଦୁଇଟା କୁଆଡ଼ୁ ଆସିଲେ, ଏକଥା ଭାବି ଟିକେ ଡର ଲାଗୁଥିଲା ମୋତେ। ସେ କୁକୁର ଦୁଇଟାକୁ ନ ଚାହିଁ ଜୋରରେ ଚାଲୁଥାଏ ମୁଁ। କିଛି ବାଟ ଯିବା ପରେ ସେ କୁକୁର ଦୁଇଟା ଚିତାବାଘ ହୋଇଗଲେ ଆଉ ମୋ ଦି କଡ଼ରେ ମୋ ସାଙ୍ଗରେ ଚାଲୁଥିଲେ। ବାଘ ଦୁଇଟାଙ୍କୁ ପାଖରେ ଦେଖି ଖୁବ୍ ଡରି ଯାଇଥାଏ ମୁଁ। ଭୟରେ ମୋ ଦେହ ଝାଳେଇ ଯାଇଥାଏ, ହେଲେ ମନ ଟାଣ କରି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଏମିତି ସେ ମଶାଣି ଭିତରେ କଣ୍ଟା ଝଣ୍ଟା କୁଦି ଡେଇଁ ଡେଇଁ ଆଗକୁ ଚାଲୁଥାଏ ମୁଁ। କିଛି ବାଟ ପରେ ସେ ଚିତା ଦୁଇଟି ଦୁଇଟି ବଡ଼ ବେଲୁନ ହୋଇ ମୋ କାନ୍ଧ ପାଖ ଦେଇ ଉଡ଼ି ଚାଲିଥିଲେ। ଏଥର ମୋ ଡର କମି ଯାଇଥାଏ। ବାଘ କାଳେ କାମୁଡ଼ି ଦେବ ବୋଲି ଡର ଲାଗୁଥିଲା ସିନା, ହେଲେ ବେଲୁନକୁ ଦେଖି ଡର ଟିକେ କମି ଯାଇଥାଏ। କିନ୍ତୁ ଏ ବି ତ ସେଇ ବହୁରୂପୀ ମୋ ଦୁଇ ପାଖରେ ଚାଲୁଛନ୍ତି, ତେଣୁ ମନ ଭିତରେ ଭୟ ଥାଏ। ସେମିତି ଡେଇଁ ଡେଇଁ ଚାଲି ମଶାଣି ପଦା ବାହାରକୁ ଆସିଲି। ହଠାତ୍ କଳା ରଙ୍ଗର ଦୁଇଟି ଘୋଡ଼ା ଆସି ମୋ ସାମ୍ନାରେ ଠିଆ ହୋଇ ଫଁ ଫଁ ହୋଇ ଖାଲି ନାକ ଫୋଡ଼ୁକି ମାରୁଥିଲେ। ମୋତେ ଆଗକୁ ଯିବାକୁ ବାଟ ଓଗାଳୁଥିଲେ। ଏଥର ମୋ ଭିତରଟା ଭୟରେ ଖୁବ୍ ଥରୁଥିଲା। ସେ ଘୋଡ଼ାମାନେ କିରକିର ହୋଇ ହସୁଥିଲେ। ଏବେ ମୁଁ ସତରେ ଡରିଗଲି।
ଏବେ ରହିଗଲେ ସେ ଘୋଡ଼ା ଦୁଇଟା ମୋ ଉପରେ ଚଢ଼ିଯିବେ। ସେମାନେ ମୋ ଆଡ଼କୁ ସୁହୁସି ଚଢ଼ି ଆସିଲା ବେଳକୁ ଭୟରେ ମୋ ଆଖି ବନ୍ଦ ହୋଇଗଲା। ଏହାପରେ ମୁଁ ଗାୟତ୍ରୀ ମନ୍ତ୍ର ଜପିବାକୁ ଲାଗିଲି। ସେମିତି ଆଖି ବନ୍ଦ କରି ଧାଇଁ ଧାଇଁ ଆସି ମୋ ଘର ପାଖରେ ପହଞ୍ଚିଗଲି। ହେଲେ ସେଇ ଦାଣ୍ଡରେ ଗଛ କାଟିଲା ଭଳି ଭୁସ୍ କରି ପଡ଼ିଗଲି। ତାପରେ କ'ଣ ହେଲା ମୁଁ ଜାଣିନି। ଆଖି ଖୋଲିଲା ବେଳକୁ ଘରେ ଶୋଇଛି। ମୋ ଚାରିପାଖରେ ଘରର ସମସ୍ତ ଲୋକ ବସି କାନ୍ଦୁଛନ୍ତି। ମୁଁ ଉଠି ବସି ସେମାନଙ୍କୁ କ'ଣ ପାଇଁ କାନ୍ଦୁଛ ବୋଲି ପଚାରିବାରୁ ମୁଁ ଦାଣ୍ଡରେ ପଡ଼ିଥିଲି ବୋଲି ସେମାନେ କହିଲେ। ଅଜାଙ୍କ କଥା ସରିଲା ବେଳକୁ ନାତିଆମାନେ ସମସ୍ତେ ଅଜାଙ୍କୁ ଜାବୁଡ଼ି ଧରି ଆଖି ମୁଦି ବସିଥିଲେ। ଅଜା ଡାକିଲା ବେଳକୁ ସେମାନେ ସବୁ ଏ ବହୁରୂପୀ କୁଆଡ଼େ ଗଲା ବୋଲି ଡରି ଡରି ପଚାରୁଥିଲେ। ନାତିଆମାନଙ୍କ ହାଲତ ଦେଖି ଅଜା ଠୋ ଠୋ ହୋଇ ହସି ଉଠିଲେ।